ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ପଞ୍ଚାୟତ ସମିତିରେ ଆଜି ପଞ୍ଚଦଶତମ ପଞ୍ଚାୟତ ସମିତିର ସାଧାରଣ ବୈଠକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଙ୍ଗଲ ସିଂଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ସାରସକଣାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମିତିର ଉପ ଅଧ୍ୟକ୍ଷ ଶ୍ରୀମତୀ ପଦ୍ମିନୀ ସିଂ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ଧିନ୍ଦ, ମାନ୍ୟବର ସାଂସଦ ପ୍ରତିନିଧି ଶ୍ରୀମତୀ ମମତା ମହାନ୍ତ, ମାନ୍ୟବର କେନ୍ଦ୍ର ପ୍ରତିନିଧି ଶ୍ରୀଯୁକ୍ତ ତପନ ସାହୁ, ମାନ୍ୟବର ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ତାପସ ଦତ୍ତ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ତୁଷାର ମହାନ୍ତ ଓ ସମସ୍ତ କାର୍ଯ୍ୟ ବିଭାଗର ଅଧିକାରୀ, ସମସ୍ତ ସରପଞ୍ଚ ଏବଂ ସମିତିର ସଦସ୍ୟମାନେ ଉପସ୍ଥିତ ହୋଇଥିଲେ ଏବଂ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ସଭ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହାପରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂକ୍ଷିପ୍ତ ଅଭିଭାଷଣ ରଖିଥିଲେ ଓ ବୈଠକରେ ପୂର୍ବ ବୈଠକର ବିବରଣୀ ଉପସ୍ଥାପନ ଆଲୋଚନା କରି ନୂତନ କାର୍ଯ୍ୟ ଯଥା ଉନ୍ନୟନମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟସେବା ଓ ପଶୁ ଚିକିତ୍ସା, କୃଷି, ଶିକ୍ଷା, ପାନୀୟ ଜଳ ଯୋଗାଣ ଓ ପରିମଳ, ସମନ୍ୱିତ ଶିଶୁ ବିକାଶ ଯୋଜନା, ସାଧାରଣ ବଣ୍ଟନ, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ଇତ୍ୟାଦି ଯୋଜନାଗୁଡ଼ିକର ଅଧିକାରୀମାନେ ଏହି କାର୍ଯ୍ୟଗୁଡ଼ିକରେ କିପରି ଭାବରେ ଅଧିକରୁ ଅଧିକତର ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ, ସେ ବିଷୟରେ ଆଲୋଚନା ଓ ସମାଲୋଚନା କରିବା ସହିତ ସମସ୍ତ ସଦସ୍ୟମାନଙ୍କ ସର୍ବସମ୍ମତିକ୍ରମେ ପୁରାତନ ଏବଂ ନୂତନ କାର୍ଯ୍ୟଗୁଡ଼ିକ କରିବାକୁ ଅନୁମୋଦନ କରିଥିଲେ। ଏଥିସହିତ ସଭାପତିଙ୍କର ଅନୁମତି କ୍ରମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରି ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକକୁ ଶେଷ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।